ଭିଜିଲାନ୍ସ ସ୍କାନରରେ ଦୁର୍ନୀତିଖୋର ଅଧିକାରୀ ଜାଲରେ ପଡ଼ିଲେ କେନ୍ଦ୍ରାପଡ଼ାର ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ପ୍ରଦୀପ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଉଛି। ଚଢ଼ାଉରେ ଚାରିଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଓ ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। କଟକ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ରେଡ୍ ଚାଲିଛି। ପ୍ରଦୀପ ମହାପାତ୍ରଙ୍କ କଟକ କଲ୍ୟାଣନଗରରେ ଥିବା ଏକ ମହଲା ଘର, ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ଦୁଇ ମହଲା ଘର ସମେତ କେନ୍ଦ୍ରାପଡ଼ା ସିଏସ୍ଓ ଅଫିସ ଓ କଟକ ନୂଆପଡ଼ାର ପୈତୃକ ଘରେ ରେଡ୍ କରାଯାଉଛି।
ଚାଲିଛି, ତଦନ୍ତ ଚାଲିଛି।
କେତେ ଜାଗା ସାର୍ ଚାଲିଛି ସବୁ?
ତାଙ୍କ ଘର କଟକ, ଭୁବନେଶ୍ୱର ଆଉ ଏଇଠି ମିଶିନା ହେଉଛି ଜାଗା।
କ'ଣ ସବୁ ଯାଞ୍ଚ କରୁଛନ୍ତି ଆପଣଙ୍କର ଏଠି?
ଏଇଠି କିଛି ତଥ୍ୟ ମିଳୁଛି, ଦେଖାଯାଉଛି।
ପ୍ରଦୀପ ମହାପାତ୍ର କେତେ ବର୍ଷ ହେଲା ଥିଲେ?
ଫାଇଲରୁ ଜଣାପଡ଼ୁଛି ସେ ଏପ୍ରିଲରୁ ଥିଲେ, ଏପ୍ରିଲ 2023ରୁ ଏଠି ଅଛନ୍ତି।
କେତେ ଜଣ ଅଧିକାରୀ?
ମିଳିଲାନି ତଥ୍ୟ କିଛି ମିଳିଲାନି?
ନା, ସେମିତି କିଛି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖା ତଦନ୍ତ ଚାଲିଛି।
ଏଠି ଏଡ଼ିସନାଲ୍ ସିଏସ୍ଓ ହିସାବରେ ସେ ଥିଲେ, ମାନେ ଅତିରିକ୍ତ ଯୋଗାଣ ଅଧିକାରୀ। ସିଏ ଆମ ଏଠି ପୁରୀରୁ ଆସିକି ଏଠି ଜଏନ୍ କରିଛନ୍ତି। ଏପ୍ରିଲ 2023ରୁ ଅଛନ୍ତି ଏଠି। ବିଭିନ୍ନ ଦାୟିତ୍ୱ ଯେମିତି ଗ୍ରିଭାନ୍ସ ଗୁଡ଼ା ରିଡ୍ରେସ୍ କରିବା, ପ୍ଲସ୍ ତାଙ୍କର ଆମ ଚାଉଳ ପ୍ରପରଲି ଆସୁଛି କି ନାହିଁ ଗୋଦାମକୁ, ସେଗୁଡ଼ା ଭେରିଫିକେସନ୍ କରିବା, ଆଉ ଏସବୁ ଦେଖନ୍ତି ସିଏ।
ଅଧିକ ସୂଚନା ପାଇଁ ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରଭାତ, ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି ଏବଂ କେନ୍ଦ୍ରାପଡ଼ାରେ ସିଏସ୍ଓ ଅଫିସରେ ରେଡ୍ ହେଉଛି। କିଭଳି ଭାବରେ ରେଡ୍ ଚାଲିଛି, କ'ଣ ତଥ୍ୟ ହସ୍ତଗତ ହେଲାଣି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ପ୍ରଭାତ?
ଦେଖନ୍ତୁ, ସିଏସ୍ଓ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣୁଥିଲେ ଯେ 2023 ଏପ୍ରିଲରୁ ସେ ଏଇଠାରେ କାର୍ଯ୍ୟ କରୁଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ଅତିରିକ୍ତ ସିଏସ୍ଓ ଭାବରେ ଏବଂ ତାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା ଯେ ଗ୍ରିଭାନ୍ସ ଶୁଣିବେ, ଲୋକଙ୍କର ସମସ୍ୟା ବୁଝିବେ ଏବଂ ଚାଉଳ କେଉଁଠି ଆସିଲା, କେଉଁଠି ପହଞ୍ଚିଲା, ଗୋଦାମରେ ରହିଲା ନ ରହିଲା, ତେଣୁ ସେ ଏଇ ଅଫିସରେ ରହିକରି କାମ କରୁଥିଲେ। ପୂର୍ବରୁ ଯଦି ତାଙ୍କର ଇତିହାସ ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଏମ୍ଆଇ ଭାବରେ କାମ କରିଛନ୍ତି। ସେ ସମୟରେ ମାର୍ଶାଘାଇରେ ମଧ୍ୟ ଚାର୍ଜ ନେଇଛନ୍ତି। ଏଇ ଦୁଇଟି ଜାଗା ଚାର୍ଜ ନେଲାବେଳେ ତାଙ୍କ ନାଁରେ ସେ ସମୟରେ ବହୁତ ଅଭିଯୋଗ ଆସୁଥିଲା ଏବଂ ଅଭିଯୋଗକୁ ଶୁଣାଯାଉନଥିଲା ବୋଲିକିରି ଅଭିଯୋଗ ମଧ୍ୟ ଆସୁଥିଲା। ଆପଣ ଏ ସ୍ଥାନୀୟ ଲୋକ, ଏବେ ଭିଜିଲାନ୍ସ ଚଢ଼ଉ ହେଉଛି, ଅତିରିକ୍ତ ଯିଏ ସିଏସ୍ ଅଛନ୍ତି ପ୍ରଦୀପ କୁମାର ମହାପାତ୍ର, କେମିତି ଦେଖୁଛନ୍ତି ତାଙ୍କର ସବୁ ଥିଲା?
କଥାଟା ହେଉଛି, ଯିଏ ନିଆଁ ଖାଇବ ସେ ଅଙ୍ଗାର ହଗିବ। ପ୍ରାଚୁର୍ଯ୍ୟକୁ ଜଗିବା ପାଇଁ ଦାୟିତ୍ୱ ଦିଆହେଇଛି, ବଣ୍ଟନ ପାଇଁ ଦାୟିତ୍ୱ ଦିଆହେଇଛି, ପ୍ରାଚୁର୍ଯ୍ୟର ମାଲିକ ହେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଅତୀତରେ ଯେଉଁ ଅଭିଯୋଗ ସବୁ ଥିଲା, ତାର ବର୍ତ୍ତମାନ କଡ଼ା ଗଣ୍ଡାକରି ଆଦାୟ ହେଉଛି। ତେଣୁ ପରିସ୍ଥିତି ଯାହା ସେ ଯାହା କରିଛନ୍ତି, ସେ ଯେଉଁ କାମ କରିଛନ୍ତି ତାର ଫଳ ପାଇବେ। ଯିଏ କର୍ମ କରିନ ଫଳ ପାଇ ପ୍ରାଣିତ ଆବଶ୍ୟକ।
ତାଙ୍କର ପାଞ୍ଚ ଜାଗାରେ ଚଢ଼ଉ ହେଉଛି, ପାଞ୍ଚ ଜାଗାରେ ସେମାନଙ୍କର ବାହାରୁଛି, ବର୍ତ୍ତମାନ କାଗଜପତ୍ର ବାହାରୁଛି, ସମ୍ପତ୍ତି ଯାଞ୍ଚ ହେଉଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ। ଆ ପୂର୍ବରୁ ମଧ୍ୟ ଏଠି ପଞ୍ଚାୟତ ବାବୁ ଥିଲେ, ତାଙ୍କ ଉପରେ ମଧ୍ୟ ଚଢ଼ଉ ହୋଇଥିଲା।
ନାଇଁ, ସ୍ୱାଭାବିକ ଭାବରେ ଯେ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି, ସେମାନେ ଜିଲ୍ଲାରେ ବିଭିନ୍ନ ଯେଉଁ ଯୋଗାଣ କାମକୁ ତଦାରଖ କରିବା ପାଇଁ, ତାର ମାଲିକ ହେବା ପାଇଁ ନୁହଁ। ସେଇ ନାଁରେ ଯଦି ସେମାନେ କୋଟି କୋଟି ଟଙ୍କା ମାରି ଖାଇବେ, ବସ୍ତୁତଃ ଭିଜିଲାନ୍ସ ତଦନ୍ତ ହେବ, ଭିଜିଲାନ୍ସ ଚଢ଼ଉ ହେବ ଏବଂ ଗିରଫ ହେବେ, ତାପରେ ତାଙ୍କର ଚାକିରି ବି ଡିସମିସ୍ ହେଇପାରେ, ଏସବୁ କଥା ଆସିବ। ତେଣୁ ସ୍ୱାଭାବିକରେ କହିବା କଥା ହେଉଛି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ନୈତିକତା ସମ୍ପନ୍ନ ଭାବରେ କାମ କରିବା ଦରକାର, ନହେଲେ ଏ ପରିସ୍ଥିତି ହେବ। ତେଣୁ ଏଇଟା ଅସ୍ୱାଭାବିକତା ନୁହଁ, ଏଇଟା ଗୋଟେ ଦିନରେ ବି ଘଟଣା ନୁହଁ, ଏଇଟା ହେଉଛି ବହୁତ ଦିନର ଘଟଣାବଳୀର କ୍ରମବିକାଶ। ତାଙ୍କର ସମସ୍ତ ସମ୍ପତ୍ତି ଠୁଳ କରିବାର ଏଇଟା ହେଉଛି ଶେଷ ପରିଣତି। ତେଣୁ ସ୍ୱାଭାବିକରେ ଭିଜିଲାନ୍ସ ତଦନ୍ତ ହେବ, ଭିଜିଲାନ୍ସ ଚଢ଼ଉ ହେବ। ଯଦି ସେ ଦୋଷୀ ସାବ୍ୟସ୍ତ ହେବେ, ସେଥିରେ ପ୍ରମାଣ ମିଳିବ, ତାହେଲେ ଚାକିରି ଡିସମିସ୍ ହେଇପାରେ, ସସ୍ପେଣ୍ଡ ହେଇପାରନ୍ତି, କ'ଣ କ'ଣ ହେଇପାରେ, ଏ ହେଉଛି
ଏବେ ଆମେ ଦେଖୁଛୁ ବହୁ ଜାଗାରେ ଭିଜିଲାନ୍ସ ଚଢ଼ଉ ହେଉଛି, ପୁଳା ପୁଳା ଟଙ୍କା ମିଳୁଛି, ପୁଳା ପୁଳା ସୁନା ମିଳୁଛି, ଯାହାକୁ ଯାଞ୍ଚ କରିବା ପାଇଁ, ଗଣିବା ପାଇଁ ବି ସମୟ ଲାଗୁଛି।
25 ବର୍ଷ ଧରିକି କ୍ଷମତା ରହିବା ପରେ ଗୋଟେ ସରକାର, ସରକାରୀ ଦଳର ରାଜନେତା ଏବଂ ତାର ଯେଉଁମାନେ ଅଫିସର ମାନେ, କର୍ମଚାରୀମାନେ, ସେମାନେ ବସ୍ତୁତଃ ଧରି ନେଇଥିଲେ ଯେ ଓଡ଼ିଶାଟା ହେଉଛି ଆମର ଭାତହାଣ୍ଡି। ତେଣୁ ଓଡ଼ିଶାଟା
ସମସ୍ତେ ତ ଅସାଧୁରେ ନଥିଲେ।
ନାଇଁ, ସମସ୍ତେ ଅସାଧୁରେ ନାହାନ୍ତି, କିନ୍ତୁ ସେଥିରେ କିଛି ବି ସୃଷ୍ଟି ହେଇଥିଲେ।
ନିହାତି ବର୍ତ୍ତମାନ ଯେଉଁ ଦୁର୍ନୀତିଖୋର ଅଧିକାରୀ ରହିଛନ୍ତି, ସେମାନେ ଭିଜିଲାନ୍ସ ସ୍କାନରରେ ଏବଂ ଏଥର କେନ୍ଦ୍ରାପଡ଼ା ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ପ୍ରଦୀପ ମହାପାତ୍ର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ।
ତେଣୁ ଯେଉଁମାନେ ସୃଷ୍ଟି ହେଇଥିଲେ
ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ପ୍ରଭାତ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।